Welcome back to my channel Jyoti Jyotsna. Friends, ଆଜିର ଭିଡ଼ିଓରେ ଆମେ କଥା ହେବା ଆଇଲେସେସ୍କୁ କିପରି ଆମେ ଗ୍ରୋ କରିପାରିବା। ଫ୍ରେଣ୍ଡସ୍, ଯେତେବେଳେ କଥା ଆସେ ଫେସ୍ର, ତ ଫେସ୍ରେ ସମସ୍ତଙ୍କୁ ଫର୍ଷ୍ଟ ଆମର ଲୁକ୍ ଥାଏ, ମାନେ ଫର୍ଷ୍ଟ ଆଟ୍ରାକ୍ସନ୍ ଥାଏ ଆମର ଆଇଜ୍, ମାନେ ଆମ ଆଖି। ଆମ ଆଖି ଯେତେ ସୁନ୍ଦର ଦେଖାଗଲେ ଲୋକଙ୍କ ଆଟ୍ରାକ୍ସନ୍ ସେତେ ଭଲ ଲାଗେ। ମାନେ ଲୋକ ଫର୍ଷ୍ଟ ଆମ ଫେସ୍ରେ ଆମ ଆଇଜ୍କୁ ହିଁ ନୋଟିସ୍ କରନ୍ତି କି ଆଇଜ୍ କେତେ ସୁନ୍ଦର ଅଛି। ଆଉ ଆମ ଆଇଜ୍କୁ ସୁନ୍ଦର ବନେଇବା ପାଇଁ ଦୁଇଟା ମେନ୍ ଜିନିଷ ଲାଗେ। ଫର୍ଷ୍ଟ ହେଉଛି ଆମର ଆଇବ୍ରୋ, ସେକେଣ୍ଡ ହେଉଛି ଆମର ଆଇଲେସେସ୍, ମାନେ ଆଖି ପତା। ଆଖି ପତା ଯଦି ଥିକ୍ ଥିବ ଆଉ ବହୁତ ଲମ୍ବା ଥିବ, ତ ଦେଖିବାକୁ ବହୁତ ହି ସୁନ୍ଦର ଲାଗେ। ତ ଆଜିକାଲି ନା କ'ଣ ହେଇଯାଇଛି, ଏଇଟା ତ ହେଲା ଡିଫରେଣ୍ଟ ଜିନିଷ। ଆଜିକାଲି ଦୁନିଆରେ କ'ଣ ହେଇଯାଇଛି, ଲୋକମାନେ ଫଲ୍ସ ଆଇଲେସେସ୍ ଲଗେଇବା ଷ୍ଟାର୍ଟ କଲେନି। ବଟ୍ ସିରିୟସଲି ମୁଁ କହିବି ତ ମୋତେ ଫଲ୍ସ ଆଇଲେସେସ୍ ଲଗେଇବା ବିଲକୁଲ ଆସେନା ଆଉ ମୁଁ କେବେ ଟ୍ରାଏ ବି କରିନି, because ମୋ ଆଇଲେସେସ୍ ଅଲରେଡ଼ି ବହୁତ ଲଙ୍ଗ ଅଛି, ଯାହା ମୋତେ ମେକଅପ୍ କରିବା ଓନ୍ଲି ମସ୍କାରା ଲଗେଇଲେ ମୋତେ ଏନଫ୍ ରୁହେ। ତ ମୋତେ ଏକ୍ସଟ୍ରା ଲଗେଇବା ଦରକାର ନାହିଁ ଆଇଲେସେସ୍। ଜାଣିନି ଫ୍ୟୁଚରରେ ଲଗେଇବି କି ନାହିଁ କହିପାରିବିନି, ବଟ୍ ଏବେ ମୋତେ କେବେ ବି ଦରକାର ପଡ଼ିନି। ଯଦି ଆପଣମାନଙ୍କର ଆଇଲେସେସ୍ ବହୁତ ଛୋଟ ଅଛି ବା ବହୁତ ଥିନ୍ ଅଛି ବା ଆପଣଙ୍କ ବହୁତ ଗ୍ୟାପ୍ ଦେଖାଯାଉଛି, ଆଖିରେ ଭଲ ଦେଖାଯାଉନି, ତ ଆପଣମାନେ ଟେନସନ୍ ନେବାର ବିଲକୁଲ ଜରୁରୀ ନାହିଁ। ସବୁବେଳେ ଫଲ୍ସ ଆଇଲେସେସ୍ ଲଗେଇବା ବିଲକୁଲ ଜରୁରୀ ନାହିଁ। ମୋର ଭଳିଆ ବହୁତ ଗୁଡ଼ାଏ ମାନେ ଲୋକ ଥିବେ ଯେଉଁମାନଙ୍କୁ ଆଇଲେସେସ୍ ଲଗେଇବା ଆସୁନଥିବ। ତ ଆପଣମାନେ କ'ଣ କରିପାରିବେ? ତ ଆଜି ମୁଁ ଆପଣମାନଙ୍କୁ ନ୍ୟାଚୁରାଲି ଶିଖେଇବି ଆଇଲେସେସ୍କୁ କିପରି ଭାବରେ ଗ୍ରୋ କରିପାରିବେ। ତ ଫ୍ରେଣ୍ଡସ୍, ଯେମିତି ମୁଁ ଆପଣମାନଙ୍କୁ ଥମ୍ବନେଲ୍ରେ କହିଛି 7 ଡେଜ୍ରେ ଗ୍ରୋ ହେବ, ମାନେ ସିରିୟସଲି ଆପଣମାନଙ୍କର 7 ଡେଜ୍ରେ ଆଇଲେସେସ୍ର ଗ୍ରୋ ଦେଖାଯିବ। ବଟ୍ ଏଇଟାକୁ ଆପଣମାନଙ୍କୁ କଣ୍ଟିନ୍ୟୁ କରିବାକୁ ପଡ଼େ। ବେଳେବେଳେ କ'ଣ ହୁଏ, ମୁଁ ବହୁତ ଜଣଙ୍କୁ ବହୁତ ସାରା ରେମେଡି ୟୁଜ୍ କରିବାକୁ, ଇଭେନ୍ ମୋ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ, ସେମାନେ କ'ଣ କରନ୍ତି, ଇଣ୍ଟରେଷ୍ଟେଡ୍ ତ ହେଇଯାନ୍ତି, ବନେଇ ତ ଦିଅନ୍ତି, ବଟ୍ ଆପ୍ଲାଏ କରନ୍ତିନି। ଗୋଟେ ଦିନ ଆପ୍ଲାଏ କରିସାରିବା ପରେ ହେ କିଏ କରିବ, ଟେନସନ୍, ଟାଇମ୍ ନାହିଁ, ଭୁଲିଗଲି, ଏମିତି କହିକି ସେମାନେ ଛାଡ଼ି ଦିଅନ୍ତି। ବଟ୍ ସେମିତି କଲେ ଫ୍ରେଣ୍ଡସ୍ ହେବନି। ଯେକୌଣସି ଜିନିଷ ଆପଣମାନଙ୍କୁ ଏଫେକ୍ଟ ପାଇବାର ଅଛି, ତ ମୁଁ ଯେତେ ଦିନ ଆପଣମାନଙ୍କୁ କଣ୍ଟିନ୍ୟୁ କରିବାକୁ କହିଛି, ସେତେଦିନ ଆପଣମାନଙ୍କୁ କଣ୍ଟିନ୍ୟୁ କରିବାକୁ ପଡ଼ିବ। ସେତେବେଳେ ହିଁ ଆପଣମାନେ ଭିଜିବଲ୍ ରିଜଲ୍ଟସ୍ ନୋଟିସ୍ କରିବେ। ଆଉ ଏହି ରେମେଡି ବନେଇବା ପାଇଁ ବେଶୀ କିଛି ଜିନିଷ ଦରକାର ନାହିଁ, ବହୁତ ହି ଇଜି ଜିନିଷ ଆଉ ସବୁ ଜିନିଷ ଘରେ ମିଳିଯିବ ଆଉ ଆପ୍ଲାଏ କରିବା ତ ଆହୁରି ଇଜି। ତ ମୁଁ ଆପଣମାନଙ୍କୁ ଫଟାଫଟ ଦେଖେଇବି ଏଇ ରେମେଡି କେମିତି ବନେଇବାର ଅଛି। ତାପରେ ମୁଁ ଆପଣମାନଙ୍କୁ ଏହାର ଆପ୍ଲାଏ କରିବାର ସଠିକ୍ ଉପାୟ ମଧ୍ୟ ଲାଷ୍ଟରେ କହିବି। ତ ଭିଡ଼ିଓ ହେବାର ଅଛି ବହୁତ ହି ଇଣ୍ଟରେଷ୍ଟିଂ, ଲାଇକ୍ କରିଦିଅନ୍ତୁ, ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ ଫ୍ରେଣ୍ଡସ୍।
ଏହି ଆଇଲାଶେସ୍ ଗ୍ରୋ କରିବା ରେମେଡ଼ି ବନାଇବା ପାଇଁ ଆମକୁ ସବୁଠୁ ମେନ୍ ଇନଗ୍ରେଡ଼ିଏଣ୍ଟ ଦରକାର ହେଉଛି ଗୋଟେ ଖାଲି କଣ୍ଟେନର୍। ଆପଣମାନେ ଯେକୌଣସି ଗୋଟେ ଖାଲି କଣ୍ଟେନର୍ ନେଇନେବେ, because ଆମକୁ ଏହି ରେମେଡ଼ି ଷ୍ଟୋର୍ କରିକି ରଖିବାର ଅଛି। ସେକେଣ୍ଡ ଇନଗ୍ରେଡ଼ିଏଣ୍ଟ ଆମର ହେଲା କ୍ୟାଷ୍ଟର ଅଏଲ୍, ମାନେ ଜଡ଼ା ତେଲ। ସମସ୍ତଙ୍କ ଘରେ ଆଭେଲେବଲ୍ ଥାଏ ଜଡ଼ା ତେଲ। ସେହି ଜଡ଼ା ତେଲକୁ ଆମକୁ ପ୍ରାୟ 2 ଚାମଚ ଜଡ଼ା ତେଲ ନେବାର ଅଛି ଏଇଠି ଫ୍ରେଣ୍ଡସ୍। ସେକେଣ୍ଡ ଲାଷ୍ଟ ଇନଗ୍ରେଡ଼ିଏଣ୍ଟ ହେଲା ହାଫ୍ ସ୍ଲାଇସ୍ ଲେମନ୍। ଛୋଟ ଖଣ୍ଡ ଲେମନ୍ ନେବେ, ଏଥିରେ ପକାଇଦେବେ। ଆପଣଙ୍କୁ ରସ ଚିପୁଡ଼ିବାର ନାହିଁ, ଖାଲି ଏଥିରେ ପକାଇଦେବାର ଅଛି। ଏବେ ଯେଉଁ ଏହି ତେଲ ତିଆରି ହେବ ନା ଫ୍ରେଣ୍ଡସ୍, ଏଇଟା ଆପଣମାନଙ୍କୁ କୌଣସି ମେଡ଼ିକାଲ ସପ୍ରେ, କୌଣସି ମାର୍କେଟରେ, କୌଣସି ଗ୍ରୋସରୀ ସପ୍ରେ ମିଳିବନି। ଏତେ ଏଫେକ୍ଟିଭ୍, ଏତେ ବଢ଼ିଆ ରେମେଡ଼ି ଏଇଟା। ୟୁଜ୍ କରିବେ, ତାପରେ ରିଜଲ୍ଟସ୍ ନିଶ୍ଚୟ ସେୟାର କରିବେ। ରିଜଲ୍ଟସ୍ ଆପଣମାନେ 100% ପାଇବେ। ଆଇଲାଶେସ୍ ଗ୍ରୋ କରିବା ପାଇଁ ଏହି ରେମେଡ଼ି ବହୁତ ହି ବଢ଼ିଆ, ଜବରଦସ୍ତ। ତ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏହା କେମିତି ଆପ୍ଲାଏ କରାଯାଇଛି, ସଠିକ୍ ପ୍ରୋସେସ୍ ମୁଁ ଆର ଆପଣମାନଙ୍କୁ କହିବି ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ରେମେଡି ବନେଇବା ଦେଖିଲେ। ମୁଁ କହିଥିଲି ନା ଫର୍ଷ୍ଟରୁ ଆପଣମାନଙ୍କୁ ରେମେଡି ବହୁତ ହି ଇଜି। ଆପଣମାନେ ବିଲିଭ୍ ବି କରିବେନି କି କ୍ୟାଷ୍ଟର ଅଏଲ୍ ଆଉ ଲେମନ୍ ମିଶେଇଲେ ଆମର ହେୟାର ଗ୍ରୋଥ୍ ହେଇପାରେ। ତ ଫ୍ରେଣ୍ଡସ୍, ହଁ, ଆମର ଆଖିର ଆଇଲାଶେସ୍କୁ, ମାନେ ଆଖି ପତାକୁ ଗ୍ରୋ କରିବା ପାଇଁ ଏହି ରେମେଡି ହେଉଛି super duper easy and super duper affordable। ମାନେ ଆପଣମାନେ ୟୁଜ୍ କରିପାରିବେ, ବହୁତ କଷ୍ଟ, ମାନେ କମ୍ ଖର୍ଚ୍ଚରେ ହେଇଯିବ ଆଉ ବନେଇବା ବହୁତ ହି ଇଜି ଆଉ ରିଜଲ୍ଟସ୍ ଆପଣମାନେ 100% ପାଇବେ, ସିଓର ଫ୍ରେଣ୍ଡସ୍। ତ କ'ଣ କରିବା, କେମିତି ଆପ୍ଲାଏ କରିବା, ଏଇଟା ମଧ୍ୟ ଆମେ ଜାଣିବା। ତ ଫାର୍ଷ୍ଟ ଆପଣମାନଙ୍କୁ ଏମିତି ବନେଇକିରି ଷ୍ଟୋର୍ କରିଦେବାର ଅଛି। ଯେଉଁଦିନ ବନେଇବେ ସେଦିନ ଆପ୍ଲାଏ କରିବାର ନାହିଁ, ତାର ନେକ୍ସଟ ଡେ ଆପଣମାନଙ୍କୁ ଆପ୍ଲାଏ କରିବାର ଅଛି। ଏଇଟା ମନେ ରଖିବେ। ଫାର୍ଷ୍ଟ ଆମେ 2 ଚାମଚ କ୍ୟାଷ୍ଟର ଅଏଲ୍ ନେବା। କ୍ୟାଷ୍ଟର ଅଏଲ୍ ମାନେ ଜଡ଼ା ତେଲ। ଜଡ଼ା ତେଲ ଆମ ହେୟାର ଗ୍ରୋଥ୍ ପାଇଁ, ଆମର ମାନେ ହେୟାରକୁ ରିବୁଷ୍ଟ କରିବା ପାଇଁ ବହୁତ ହି ବଢ଼ିଆ। ସେଟା ଆପଣମାନେ ହେୟାରରେ ମଧ୍ୟ ଆପ୍ଲାଏ କରିପାରିବେ, ବଟ୍ ସେଟା ବହୁତ ଥିକ୍ ରୁହେ। ତାପରେ କ'ଣ କରିବେ, ହାଫ୍ ଲେମନ୍କୁ କାଟି ସେଥିରେ ପକାଇଦେବେ। ଚିପୁଡ଼ିବେନି ଫ୍ରେଣ୍ଡସ୍, କାଟିକି ପକାଇଦେବେ। ଏମିତି ଟିକେ ହାତରେ ଯେମିତି ମୁଁ ଡିପ୍ କଲି, ସେମିତି ଡିପ୍ କଲେ। ଡିପ୍ କଲେ କ'ଣ ହେବ, ଆପଣ ସେ ଯେଉଁ ଲେମ୍ବୁ ଯେଉଁ ରସ ଅଛି, ସବୁ ଟିକେ ଟିକେ ଏଥିରେ ବାହାରିଯିବ ଆଉ କ୍ୟାଷ୍ଟର ଅଏଲ୍ଟା ପୁରା ଅବଜର୍ଭ କରିନେବ ଲେମ୍ବୁର ରସକୁ। ତାପରେ ଏଟାକୁ ଆପଣମାନେ ଗୋଟେ ଦିନ ଏମିତି ବାହାରେ ରଖିପାରିବେ, ଫ୍ରିଜ୍ ରଖିପାରିବେ, ଯେଉଁଠି ମଧ୍ୟ ଆପଣମାନେ ଷ୍ଟୋର୍ କରିପାରିବେ। ଗୋଟେ ଏମିତି ବଟଲ୍ ବା ଡବାରେ ଷ୍ଟୋର୍ କଲେ ବେଶୀ ଇଜି ହୁଏ ଆପ୍ଲାଏ କରିବା। ତ ଆପଣମାନଙ୍କୁ କ'ଣ କରିବାର ଅଛି, ରାତିରେ ଶୋଇବା ଟାଇମ୍ରେ ନିଜର ନାଇଟ୍ ଟାଇମ୍ ରୁଟିନ୍ ପୁରା ଫଲୋ କରିନିଅନ୍ତୁ। ସବୁକିଛି night screen, night cream, moisturizer, ଯାହା ଯାହା ଆପଣମାନେ ଆପ୍ଲାଏ କରନ୍ତି ନାଇଟ୍ରେ ଆପ୍ଲାଏ କରିପାରିବେ। ଲାଷ୍ଟରେ ଆପଣମାନଙ୍କୁ ଆଇଜ୍ରେ ମସାଜ କରିବାର ଅଛି। ତ କେମିତି ମୁଁ କହୁଛି, ଏଇଟା ଆପଣମାନଙ୍କର ଆଇବ୍ରୋ ମଧ୍ୟ ଗ୍ରୋ କରିବ ଆଉ ଆପଣଙ୍କର ଆଇଲାସେସ୍ ମଧ୍ୟ ଗ୍ରୋ କରିବ। ତ ଏଇଠି ଆପଣମାନେ କ'ଣ କରିବେ, ଏମିତି ନିଜ ଫିଙ୍ଗର ଟିପ୍ ସାହାଯ୍ୟରେ ଅଳ୍ପ ଟିକେ ଏମିତି ହାତରେ ନେବେ, ଦୁଇଟା ହାତରେ ଏମିତି ନେଇକି ଭଲ ଭାବେ ମସାଜ କରିନେବେ। ତାପରେ ଆପଣମାନଙ୍କୁ ନିଜ ଆଇସ୍ରେ ଉପରେ ସର୍କୁଲାର ମୋସନରେ, ଅପୱାର୍ଡ ଆଣ୍ଡ ବ୍ୟାକୱାର୍ଡ ମୋସନରେ ମସାଜ କରିବାର ଅଛି। ନିଜ I ଲ୍ୟାସେସ୍କୁ ମଧ୍ୟ ଆପ୍ଲାଏ। ତ କେମିତି ଆପ୍ଲାଏ କରିଛି, ଏଇଟା ମୁଁ ଆପଣମାନଙ୍କୁ ଏବେ କରିକି ଦେଖେଇବି ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ।
ରିଙ୍ଗ ଫିଙ୍ଗର, ମାନେ ଯେଉଁ ମୁଦି ଆଙ୍ଗୁଠି ଆମର କୁହନ୍ତି, ସେ ରିଙ୍ଗ ଫିଙ୍ଗର ସାହାଯ୍ୟରେ ଆପଣଙ୍କୁ ଦୁଇଟା ହାତରେ ମସାଜ କରିକିରି ନିଜ ଆଇଜ୍ର ସର୍କୁଲାର ମୋସନରେ ମସାଜ କରିବାର ଅଛି। ଅପୱାର୍ଡ଼ ଆଣ୍ଡ ବ୍ୟାକୱାର୍ଡ଼ ଦି ସାଇଡ଼୍ରେ ଆପଣମାନଙ୍କୁ ଭଲ ଭାବରେ ମସାଜ କରିବାର ଅଛି ଆରାଉଣ୍ଡ 5 ମିନିଟ୍। ତାପରେ ଆପଣମାନେ ସେହି ଅଏଲ୍କୁ ଆଉ ଟିକେ ନେଇକରି ନିଜ ଆଇବ୍ରୋସ୍କୁ ବ୍ୟାକୱାର୍ଡ଼ ଡାଇରେକ୍ସନରେ, ମାନେ ଉଲ୍ଟା ସାଇଡ଼୍ରୁ ଆପଣମାନଙ୍କୁ ମସାଜ କରିବାର ଅଛି। ଏହି ଦୁଇଟି ଷ୍ଟେପ୍କୁ ରାତିରେ ସବୁବେଳେ ଫଲୋ କରନ୍ତୁ। ଏମିତି ଶୋଇପଡ଼ନ୍ତୁ, ସକାଳେ ଉଠି ନର୍ମାଲ ନିଜ ଫେସ୍କୁ କ୍ଲିନ୍ କରିପାରିବେ। ତାପରେ 7 ଦିନ ପରେ ଆପଣମାନେ ରେଜଲ୍ଟ ନିଜେ ଭିଜିବଲ୍ ଶୋ କରିବେ ଫ୍ରେଣ୍ଡସ୍।
ସାରିବା ପରେ ଆପଣମାନେ ଏହି ନିଜ ଫିଙ୍ଗର ଯେଉଁ ବଞ୍ଚିଥିବ ଯେଉଁ ଅଏଲ୍ଟାକୁ, ସେଟାକୁ ବ୍ୟାକୱାର୍ଡ ଡାଇରେକ୍ସନରେ ଆପଣମାନଙ୍କୁ ଆଇବ୍ରୋସ୍ରେ ମଧ୍ୟ ଆପ୍ଲାଏ କରିବାର ଅଛି, ମାନେ ଏମିତି। ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ମୁଁ ଆପଣମାନଙ୍କୁ ମସାଜ କରିକି ଦେଖେଇଲି। ତ ଆପଣମାନଙ୍କୁ ଏମିତି ଭାବରେ ହିଁ ରାତିରେ ସବୁବେଳେ ମସାଜ କରିବାର ଅଛି। ୱାନ୍ ୱିକ୍ରେ ହିଁ ଆପଣମାନେ ରେଜଲ୍ଟ ଦେଖିବାକୁ ପାଇବେ ଆଉ ଆପଣଙ୍କ ଆଇ ଲେସେସ୍ ବହୁତ ଠିକ୍ ହେବ ଆଉ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଲାଗିବ ଫ୍ରେଣ୍ଡ। ସିରିୟସଲି, ମୁଁ ସବୁବେଳେ ଆପଣଙ୍କ ପାଇଁ ଏଫେକ୍ଟିଭ୍ ଇଜି ରେମିଡ଼ିସ୍ ଆଣିବାକୁ ଟ୍ରାଏ କରେ ଆଉ ସବୁ ଯେମିତି ମୁଁ ଟ୍ରାଏ କରେ ଘରୁଆ ଜିନିଷ ହେଇଥିବ। ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର interesting video. I hope friends, ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ପସନ୍ଦ ଆସେ ତ ପ୍ଲିଜ୍ ଲାଇକ୍ କରିବାକୁ କଞ୍ଜୁସି କରିନି। ମୁଁ ସମସ୍ତଙ୍କ ରିକ୍ୱେଷ୍ଟରେ ଗୋଟେ ଗୋଟେ ଟପିକ୍ ନେଇକି ଆସୁଛି। ଟିକେ ଲେଟ୍ ହେଉଛି, ବଟ୍ ଧୀରେ ଧୀରେ ସବୁ ଟପିକ୍କୁ କଭର୍ କରିବା ଚେଷ୍ଟା କରୁଛି। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ସତରେ ଭଲ ଲାଗିଲା ତ ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିରେ ସେୟାର କରନ୍ତୁ ଆଗକୁ, ଯେମିତି ସମସ୍ତଙ୍କୁ ହେଲ୍ପ ମିଳିପାରେ ଆଗକୁ। ଆଉ ଆମ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିକି ବିଲକୁଲ ଯିବେନି। ଆଉ ଭିଡ଼ିଓଟି କିପରି ଲାଗିଲା, ଆଗକୁ କେଉଁ ଟପିକ୍ ଦେଖିବାକୁ ଚାହୁଁଛି, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଫ୍ରେଣ୍ଡସ୍। ଆଉ ଗୋଟେ ଇମ୍ପର୍ଟାଣ୍ଟ ଜିନିଷ, ଯଦି ଆପଣମାନେ ମୋତେ ଏବେ ପର୍ଯ୍ୟନ୍ତ ଫେସବୁକ୍ରେ ଫଲୋ କରୁନାହାନ୍ତି ତ ଆଜିଠୁ ଫଲୋ କରିବା ଷ୍ଟାର୍ଟ କରିଦିଅନ୍ତୁ। ଡେସ୍କ୍ରିପସନ୍ରେ ମୋର ଫେସବୁକ୍ ପେଜ୍ର ଲିଙ୍କ୍ ଅଛି, ସେଇଠୁ ଯାଇ ଆପଣମାନେ ଡାଇରେକ୍ଟ ମୋ ପେଜ୍କୁ ଫଲୋ କରିପାରିବେ ଫ୍ରେଣ୍ଡସ୍। Bye bye.